ପୁଅ ଭାଙ୍ଗୁଛି ବାପା ଯୋଡ଼ିବ। ଭୁଶୁଡ଼ିବାରେ ଲାଗିଛି ବିଜେଡିର ଭଦ୍ରକ ଗଡ଼। ପ୍ରଫୁଲ୍ଲ ସାମଲଙ୍କ ଘରେ ଦଳ ଛାଡ଼ିବା ବୈଠକ ନେଇ ଜୋର ଧରିଲା ଚର୍ଚ୍ଚା। ବିଜେଡି ଓ ଭଦ୍ରକରେ ପ୍ରଫୁଲ୍ଲ ସାମଲଙ୍କୁ ପ୍ରବଳ ବିରୋଧ। ଭୁଶୁଡ଼ିବାରେ ଲାଗିଛି ବିଜେଡିର ଭଦ୍ରକ ଗଡ଼। ବରିଷ୍ଠ ନେତା ପ୍ରଫୁଲ୍ଲ ସାମଲଙ୍କ ଘରେ ଦଳ ଛାଡ଼ିବା ବୈଠକକୁ ନେଇ ଜୋର ଧରିଲା ଚର୍ଚ୍ଚା। ପ୍ରଫୁଲ୍ଲ ସାମଲଙ୍କୁ ପ୍ରବଳ ବିରୋଧ କରାଯାଉଛି। ବିଜେଡିର ଏକାଧିକ ବିଧାୟକ ଓ ନେତା ପ୍ରଫୁଲ୍ଲଙ୍କୁ ବିରୋଧ କରୁଛନ୍ତି। ଚର୍ଚ୍ଚା ହେଉଛି, ଭଦ୍ରକର 4 ବ୍ଲକ ଅଧ୍ୟକ୍ଷ ଦଳ ଛାଡ଼ିବା ପଛରେ ପ୍ରଫୁଲ୍ଲ ରହିଛନ୍ତି, ଯେଉଁଥିପାଇଁ ନବୀନ ସବୁ ଭଦ୍ରକ ନେତାଙ୍କୁ ଡାକି ତର୍ଜମା କରିଛନ୍ତି। ପ୍ରଫୁଲ୍ଲଙ୍କ ଉପରେ ନବୀନ ଜୋରଦାର ବର୍ଷିଥିବା କୁହାଯାଉଛି। ପ୍ରଫୁଲ୍ଲଙ୍କ ଇଙ୍ଗିତରେ ତାଙ୍କ ପୁଅ କୁଆଡ଼େ ଭଦ୍ରକ ସଂଗଠନରେ ଘଳିଆ ପକାଉଥିବା ଦଳ ଭିତରେ ଚର୍ଚ୍ଚା ହେଉଛି। ସେପଟେ ନବୀନ ନିବାସରୁ ଫେରି ଦଳ ଛାଡ଼ିବେ ନାହିଁ ବୋଲି ପ୍ରଫୁଲ୍ଲ କହିଛନ୍ତି। କିନ୍ତୁ ଭଣ୍ଡାରୀପୋଖରୀ ବିଧାୟକ ସଞ୍ଜୀବ ମଲ୍ଲିକ ଭଦ୍ରକ ଜିଲ୍ଲା ସଂଗଠନକୁ ସୁଦୃଢ଼ ଦାୟିତ୍ୱ ପ୍ରଫୁଲ୍ଲଙ୍କ ଉପରେ ନବୀନ ବାବୁ ନ୍ୟସ୍ତ କରିଛନ୍ତି କହି ପରୋକ୍ଷରେ ଟାର୍ଗେଟ କରିଛନ୍ତି। ଭଦ୍ରକ ଜିଲ୍ଲାରେ ଇସ୍ତଫା ଦେଲେଣି 4 ବ୍ଲକ ଅଧ୍ୟକ୍ଷ। ବାସୁଦେବପୁର ବ୍ଲକ ଅଧ୍ୟକ୍ଷ ନଗେନ୍ଦ୍ର ପ୍ରସାଦ ବିଶ୍ୱାଳ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଏହା ପୂର୍ବରୁ ଭଦ୍ରକ ଜିଲ୍ଲାର 3 ବ୍ଲକ ଅଧ୍ୟକ୍ଷ ଇସ୍ତଫା ଦେଇଥିଲେ। ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଭଦ୍ରକ ବ୍ଲକ ଅଧ୍ୟକ୍ଷା ଉର୍ମିଳା ନାୟକ ଓ ଭଣ୍ଡାରୀପୋଖରୀ ବ୍ଲକ ଅଧ୍ୟକ୍ଷା ସୁମତି ସେଠୀ ବିଜେଡିରୁ ଇସ୍ତଫା ଦେଇଥିଲେ। Bureau report, Doorbarta news.
Boarding completed. Nurture. Discover. Fly with pride. TSG Gurukul, the ultimate home for your child.